ଗାନ୍ଧୀ ମାର୍ଗରେ ବିଜେପିର ସତ୍ୟାଗ୍ରହ। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ଗତକାଲି ବିଜେପି ପକ୍ଷରୁ ଲୋୟର ପିଏମ୍ଜିଠାରେ ସତ୍ୟାଗ୍ରହ କରାଯାଇଛି। ମଣ୍ଡି ସମସ୍ୟା, ବିହନ ଓ ସାର ଅଭାବ ବ୍ୟବସ୍ଥା, ଟୋକନ ବ୍ୟବସ୍ଥା, ବେପାର, ମିଲର, ରାଜ୍ୟ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ଚାଷୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି ବୋଲି ବିଜେପି ଅଭିଯୋଗ କରିଛି।
କ'ଣ କହିବେ ଆଜ୍ଞା, କେତେ ଦିନ ସତ୍ୟାଗ୍ରହ ଚାଲୁ ରହିବ ଚାଷୀମାନଙ୍କ ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୃଷି କୃଷକର ହକ୍ର ଲଢ଼େଇ ଲଢ଼ିବା ପାଇଁ ଆଜି ରାଜରାସ୍ତାରେ ଦ୍ୱିତୀୟ ଦିନରେ ଅଛି ବିଧାନସଭା ସମ୍ମୁଖରେ। ଆମ ଦାବି ହେଉଛି କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲୋକଙ୍କ ପାଖେ ପହଞ୍ଚିବାରେ ରାଜ୍ୟ ସରକାର ପ୍ରତିବନ୍ଧକ। ବୀମା କମ୍ପାନୀମାନଙ୍କୁ ଏକଚାଟିଆ ଛାଡ଼ିଦେଇ ଚାଷୀଙ୍କୁ ନିର୍ଯାତନା ଦେଉଛି ରାଜ୍ୟ ସରକାର। କୌଣସି ଗୋଟେ ବି ହେକ୍ଟର ଚାଷ ଜମିକୁ 22 ବର୍ଷରେ ଜଳସେଚିତ କରିପାରିଲାନି ଏ ସରକାର। ଏଠି ବିହନ ନକଲି, ଏଠି ସାରର କଳାବଜାରୀ ଚାଲୁଛି ଏବଂ ଯେଉଁ ମଣ୍ଡି ବ୍ୟବସ୍ଥା ମିଲର ହାତକୁ ଟେକି ଦେଇ ଚାଷୀମାନଙ୍କୁ ମାନସିକ ନିର୍ଯାତନା ଦେଉଛି ଏ ସରକାର। ଚାଷୀର ହକ୍, ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍, ମଣ୍ଡିରେ ଧାନ ବିକ୍ରି, ତାର ପ୍ରଡକ୍ସନ୍ ଯେଉଁ କରୁଛି ତାର ଠିକଣା ମୂଲ୍ୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛି। ଆଜି ଦ୍ୱିତୀୟ ଦିନ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଇଏ ଦାବିକୁ ମାନି ନାହାନ୍ତି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ।
କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ତାହା ଚାଷୀଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ଓଡ଼ିଶାରେ ଚାଷୀଙ୍କୁ ସବୁବେଳେ ଅବହେଳା କରାଯାଉଛି ବୋଲି ବିଜେପି ନେତା ଅଭିଯୋଗ ଆଣିଛନ୍ତି। ବୀମା କମ୍ପାନୀ ପ୍ରତି ରାଜ୍ୟ ସରକାରଙ୍କ ଅହେତୁକ ଅନୁକମ୍ପା କାରଣରୁ ଚାଷୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି। ରାଜ୍ୟ ସରକାରଙ୍କ ଚାଷୀକୂଳ ସ୍ୱାର୍ଥ ରକ୍ଷା ପାଇଁ ବିହିତ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହ ଜାରି ରହିବ ବୋଲି ବିରୋଧୀ ଦଳର ନେତାମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ଆଜି ପର୍ଯ୍ୟନ୍ତର ଅବହେଳାର ଶିକାର କରିବାକୁ ମାନେ ସେମାନେ ସାମ୍ନା କରୁଛନ୍ତି। ଇଏ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ 22 ବର୍ଷ ଧରିକି ଶାସନ କରୁଛୁ ଓଡ଼ିଶା ପ୍ରଦେଶକୁ। ସବୁଠୁ ବଡ଼ ବର୍ଗ, 70%ରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶା ପ୍ରଦେଶର ଚାଷୀ ଏବଂ ଚାଷ ଉପରେ ନିର୍ଭର କରୁଥିବା ଲୋକ। ସେମାନଙ୍କୁ ଲମ୍ବା ସମୟ ଧରିକି ଯେଉଁଭଳି ଭାବରେ ଅବହେଳାର ଶିକାର ହେବାକୁ ପଡ଼ୁଛି, ତା ବିରୁଦ୍ଧରେ ସେମାନଙ୍କ ସହିତ ଆଜି ଆମେ ଠିଆ ହେଇଛୁ ଏବଂ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଆମେ ପୁରାପୁରି ଭାବରେ ଠିଆ ହେଇଛୁ। ନିର୍ଣ୍ଣାୟକ ଲଢ଼େଇ ଆମେ ଆରମ୍ଭ କରିଛୁ। ଇଏ ସତ୍ୟାଗ୍ରହ ଏଇଠି ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଚାଲୁ ରହିବ ଏବଂ ତା ସହିତ ଯଦି ସରକାରଙ୍କର ନିଦ ନ ଭାଙ୍ଗିବ, ଓଡ଼ିଶାର ପ୍ରତି ଅଞ୍ଚଳରେ, ପ୍ରତି ବ୍ଲକରେ ଚାଷୀ ମେଳି ଆରମ୍ଭ କରିବ ଭାରତୀୟ ଜନତା ପାର୍ଟି। ଏ କଥାର ନିଷ୍ପତ୍ତି ହେଇଛି।
ଭୁବନେଶ୍ୱରରୁ ସେଗୁଲଜାରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।